ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡର ସମସ୍ତ ଐଶ୍ୱର୍ଯ୍ୟ ବୈଭବର ସ୍ୱାମିନୀ ମା ମହାଲକ୍ଷ୍ମୀଙ୍କର ଯେତେବେଳେ କୃପା ହୁଏ, ସେ ବ୍ୟକ୍ତି ଧନ, ଯଶ, ଗୌରବ ସମସ୍ତ ଦିଗରୁ ସମ୍ମାନିତ ହୁଏ, ଯାହାକୁ କହନ୍ତି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଯେତେବେଳେ ଦେବୀଙ୍କର ପୂର୍ଣ୍ଣ କୃପା ହୁଏ। ଦେବୀଙ୍କର କୃପା କଟାକ୍ଷ ଚାହାଣୀ ଭିକାରୀରୁ ଯେ ରାଜା କରିଦିଏ, କଥା ସମସ୍ତେ ଜାଣନ୍ତି। ଯାହା ଲକ୍ଷ୍ମୀ ପୁରାଣ କହୁଛନ୍ତି, ଏକ ଘର ଭାଙ୍ଗି ସହସ୍ର ଘର କରାନ୍ତି, ସହସ୍ର ଘର ଭାଙ୍ଗି ପୁଣି ଏକ ଘର କରାନ୍ତି। ଯେଉଁ ମହାଲକ୍ଷ୍ମୀ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ସ୍ତୋତ୍ର ଆମର ଅଛି। ସବୁରି ମୂଳରେ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା। ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହିତ ଯେକୌଣସି ମନ୍ତ୍ର, ଯେକୌଣସି ସ୍ତୋତ୍ର ପାଠ କରାଯାଏ, ତା ନିଶ୍ଚିନ୍ତ ଫଳପ୍ରଦ ହୁଏ। ଦେବୀ ମହାଲକ୍ଷ୍ମୀ ଯେ ଭଗବାନ ଶ୍ରୀ ନାରାୟଣଙ୍କର ଅର୍ଦ୍ଧାଙ୍ଗିନୀ, ତାଙ୍କର ଦୁଇଟି ରୂପ, ଶ୍ରୀ ରୂପ ଆଉ ଗୋଟେ ଲକ୍ଷ୍ମୀ ରୂପ। ଶ୍ରୀ ରୂପରେ ସେ ନାରାୟଣଙ୍କ ବକ୍ଷସ୍ଥଳରେ ସଦୈବ ନିବାସ କରନ୍ତି ସଚ୍ଚିଦାନନ୍ଦମୟୀ ରୂପରେ। ଲକ୍ଷ୍ମୀ ରୂପରେ ସମସ୍ତ ଭୌତିକ ସମ୍ପତ୍ତି, ଏ ଚରାଚର ବିଶ୍ୱ ଯାହା ମହାଲକ୍ଷ୍ମୀଙ୍କର। ନାରାୟଣ ତ ସକଳ ଚରାଚରର ଅଧିପତି, ତେଣୁ ତାଙ୍କର ଅର୍ଦ୍ଧାଙ୍ଗିନୀ ବି ସେମିତି ସକଳ ଚରାଚର ବିଶ୍ୱ ଭୌତିକ ସମସ୍ତ ଐଶ୍ୱର୍ଯ୍ୟର ଯେ ଅଧିକାରିଣୀ। ସେଥିପାଇଁ ତ ତାଙ୍କୁ ଚଞ୍ଚଳା କହନ୍ତି। କାହା ପାଖରେ ସେ ସ୍ଥାୟୀ ହୋଇ ରହନ୍ତିନି। ତାଙ୍କୁ ବହୁଗାମିନୀ ବି ମଧ୍ୟ କହନ୍ତି। ମାଙ୍କର ଯେତେବେଳେ ମାଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ବୈକୁଣ୍ଠରେ ମା ନିବାସ କରନ୍ତି, ଲକ୍ଷ୍ମୀ ରୂପରେ ସକଳ ଚରାଚର ବିଶ୍ୱରେ ସେ ବିଦ୍ୟମାନ ଥାନ୍ତି। କେତେବେଳେ ଇନ୍ଦ୍ରଲୋକରେ ସେ ସ୍ୱର୍ଗଲକ୍ଷ୍ମୀ ତ କେତେବେଳେ ପାତାଳପୁରରେ ପୁଣି ନାଗଲକ୍ଷ୍ମୀ, କେତେବେଳେ ରାଜାଙ୍କର ରାଜ୍ୟଲକ୍ଷ୍ମୀ ତ ଗୃହସ୍ଥର ଗୃହଲକ୍ଷ୍ମୀ, କେତେବେଳେ ବାଣିଜ୍ୟ କରୁଥିବା ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବାଣିଜ୍ୟ ଲକ୍ଷ୍ମୀ ତ କେତେବେଳେ ସମସ୍ତ କାର୍ଯ୍ୟରେ ବିଜୟ ପ୍ରଦାନ କରନ୍ତି ବୋଲି ସେ ହେଉଛନ୍ତି ବିଜୟଲକ୍ଷ୍ମୀ। ଏମିତି ନାନାଦି ଲକ୍ଷ୍ମୀ ରୂପରେ ସେ ପରିଚିତ। ଗୃହଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧନଲକ୍ଷ୍ମୀ, କେତେ ଯେ ମାଙ୍କର ନାଁ। ମାଙ୍କର ସହସ୍ର ନାମ ଭିତରୁ ଦ୍ୱାଦଶ ନାଁ, ମହାଲକ୍ଷ୍ମୀଙ୍କର ଦ୍ୱାଦଶ ନାମ ସ୍ତୋତ୍ରକୁ ଯେ କେହି ବ୍ୟକ୍ତି ସମ୍ପୂର୍ଣ୍ଣ ଶ୍ରଦ୍ଧାର, ବିଶ୍ୱାସର, ଭକ୍ତିର ସହିତ ପାଠ କରିବ, 2 ମାସ ଭିତରେ ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି ଯାହା ସେ ଶ୍ଲୋକରେ ବର୍ଣ୍ଣିତ ଅଛି। ମହାଲକ୍ଷ୍ମୀଙ୍କର ଦ୍ୱାଦଶ ନାମ, ମହାଲକ୍ଷ୍ମୀଙ୍କର ଏଇ ଦ୍ୱାଦଶ ନାମକୁ ପ୍ରଥମେ ନାରାୟଣ ପାଠ କରିଥିଲେ, ତାପରେ ବ୍ରହ୍ମା ପାଠ କରିଥିଲେ, ତାପରେ ଦେବଦେବ ମହାଦେବ ପାଠ କରିଥିଲେ, ତାପରେ ଇନ୍ଦ୍ରାଦି, ତାପରଠୁ ଚାଲିଛି ମନୁଷ୍ୟ, ଯକ୍ଷ, ରାକ୍ଷସ ସମସ୍ତେ, ସମସ୍ତଙ୍କର ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିନ୍ତ ଦରକାର। ମହାଲକ୍ଷ୍ମୀଙ୍କ କୃପା ନହେଲେ ବଞ୍ଚିବା ଅସମ୍ଭବ ହୋଇଯାଏ ସମସ୍ତଙ୍କର। ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ସେ ମା ଧନଦାତ୍ରୀ, ସମସ୍ତ ବଞ୍ଚିବାର ଆଧାର ହେଉଛନ୍ତି ମା ମହାଲକ୍ଷ୍ମୀ। ସକଳ ଚରାଚର ବିଶ୍ୱଙ୍କର ବଞ୍ଚିବାର ଆଧାର ମା ସନ୍ତାନ ବତ୍ସଳା, ମା କୃପାମୟୀ। ତାଙ୍କର କୃପା ସମସ୍ତ ଚରାଚର ବିଶ୍ୱ, ସମସ୍ତ ବିଶ୍ୱ ଚରାଚର ପରିବ୍ୟାପ୍ତ। ମହାଲକ୍ଷ୍ମୀଙ୍କର ଅନେକ ନାମ ରହିଛି, ତନ୍ମଧ୍ୟରୁ ଦ୍ୱାଦଶ ନାମ ସ୍ତୋତ୍ର ଯାହା ଖୁବ୍ ସଂକ୍ଷିପ୍ତ, ସହଜ, ସମସ୍ତେ ପାଠ କରିପାରିବେ। ତ ଏଇ ସ୍ତୋତ୍ରଟି ହେଉଛି ଏହିପରି। ଓଁ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଶ୍ରୀଦେବୀ ପ୍ରଥମଂ ନାମ, ଦ୍ୱିତୀୟଂ ଅମୃତୋଦ୍ଭବା, ତୃତୀୟଂ କମଳା ପ୍ରୋକ୍ତା, ଚତୁର୍ଥଂ ଲୋକସୁନ୍ଦରୀ, ପଞ୍ଚମଂ ବିଷ୍ଣୁପତ୍ନୀं च, ଷଷ୍ଠं ସ୍ୟାत् ବୈଷ୍ଣବୀ ତଥା, ସପ୍ତମं ତୁ ବରାରୋହା, ଅଷ୍ଟମं ହରିବଲ୍ଲଭା, ନବମं ସାର୍ଗିଣୀं ପ୍ରୋକ୍ତା, ଦଶମं ଦେବଦେବିକା, ଏକାଦଶं ତୁ ଲକ୍ଷ୍ମୀ, ଦ୍ୱାଦଶं ଶ୍ରୀହରିପ୍ରିୟା। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟं ୟ ପଠେ ନର। ଆୟୁରାରୋଗ୍ୟମସ୍ୱୟं ତସ୍ୟं ପୁଣ୍ୟଫलं ପ୍ରଦं। ଦିବାସं ସର୍ବକାର୍ୟାଣି ଷଣ୍ମାସାଦ୍ରାଜ୍ୟମେବ ଚ। ସଂବତ୍ସରं ତୁ ପୂଜାୟା ଶ୍ରୀଲକ୍ଷ୍ମ୍ୟା ପୂଜ୍ୟ ଏବ ଚ। ଲକ୍ଷ୍ମୀं କ୍ଷୀରସମୁଦ୍ରରାଜତନୟାं ଶ୍ରୀରଙ୍ଗଧାମୀଶ୍ୱରୀं ଦାସୀଭୂତସମସ୍ତଦେବାନିତାं ଲୋକୈକଦୀପାଙ୍କୁରं ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧं ବିଭବं ବ୍ରହ୍ମେନ୍ଦ୍ରଗଙ୍ଗାଧରୀं ତ୍ୱं ତ୍ରୈଲୋକ୍ୟକୁଟୁମ୍ବିନୀं ସରସିଜାं ବନ୍ଦେ ମୁକୁନ୍ଦପ୍ରିୟାम्। ଇତି ଶ୍ରୀ ଦ୍ୱାଦଶଲକ୍ଷ୍ମୀସ୍ତୋତ୍ର ସମ୍ପୂର୍ଣ୍ଣम्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।